ବ୍ରହ୍ମପୁରରେ ଆରମ୍ଭ ହୋଇଛି ମା ବୁଢ଼ୀ ଠାକୁରାଣୀ ଯାତ୍ରା। 2 ବର୍ଷ ପରେ ପୁଣି ଥରେ ବାପଘରକୁ ଆସିଛନ୍ତି ମା। ମାଙ୍କ ଆଗମନରେ ଉତ୍ସବ ମୁଖର ବ୍ରହ୍ମପୁର ସହର। ଅସ୍ଥାୟୀ ପୀଠରେ ସ୍ଥାପିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବୁଢ଼ୀ ଠାକୁରାଣୀ। ହଜାର ହଜାର ଶ୍ରଦ୍ଧାଳୁ ଧାଡ଼ିରେ ଛିଡ଼ା ହୋଇ ମାଙ୍କୁ ଦର୍ଶନ କରୁଛନ୍ତି।
ଆରମ୍ଭ ହୋଇଛି ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଶୁକ୍ରବାର ରାତିରେ ମାଙ୍କ ବାପଘର ଦେଶୀ ବେହେରାଙ୍କ ଘରୁ ଡାକରା ଯାଇଥିଲା ଶାଶୁଘରକୁ। ରାତି 11ଟାରେ ବିରାଟ ପଟୁଆରେ ଘରୁ ବାହାରିଥିଲେ ଦୁର୍ଗା ପ୍ରସାଦ ଦେଶୀ ବେହେରା ଓ ତାଙ୍କ ସ୍ତ୍ରୀ। ଏକ ଚାଙ୍ଗୁଡ଼ିରେ ଇଟିମଳା ଫୁଲର ଆଜ୍ଞାମାଳକୁ ମୁଣ୍ଡରେ ଧରି ଠାକୁରାଣୀ ମନ୍ଦିରରେ ପହଞ୍ଚିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଠାକୁରାଣୀ ମନ୍ଦିର ସମ୍ମୁଖରେ ଜଗି ରହିଥିଲେ ମାଙ୍କ ଆଗମନକୁ।
ଭୋର ପାହାନ୍ତିଆ 5ଟାରୁ ମାଙ୍କର ନୀତିକାନ୍ତି ଆରମ୍ଭ ହେଲା। ମାଙ୍କର ଭୋର କବାଟ ଖୋଲା ହେଲା। ଷୋଡ଼ଶ ଉପଚାର ପୂଜା ହେବ। ବିଭିନ୍ନ ପ୍ରକାର ଆମର ଯାହା ନୀତିକାନ୍ତି ହେବା କଥା ପରମ୍ପରା ହିସାବରେ ସେ ନୀତିକାନ୍ତି।
ମା ଆସିଲେ 3 ବର୍ଷରେ ଥରେ, ଆମେ ବହୁତ ଖୁସି ହେଲୁ। ତାଙ୍କ ସହିତ 10ଟାରୁ ଆସି ଆମେ ପହଞ୍ଚିଥିଲୁ ଭଗବାନ ମାଆଙ୍କ ପାଖରେ। ତ ବହୁତ ମହତ୍ତ୍ୱ ରହିଛି ମାଆଙ୍କର, ଯଦ୍ୱାରା କି ମା ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି, ଯାହା ମନ ମାନସିକ ପୂର୍ଣ୍ଣ ହୋଇଥାଏ।
ଆଜ୍ଞାମାଳ ପହଞ୍ଚିବା ପରେ ମାଙ୍କ ମସ୍ତକରେ ଚଢ଼ାଯାଇଥିଲା ଇଟିମଳା ଫୁଲମାଳ। ଏହାପରେ ମାଙ୍କ ଆଜ୍ଞା ଥିବା ଫୁଲମାଳ ଚାଙ୍ଗୁଡ଼ିରେ ପଡ଼ିବା ପରେ ତାକୁ ଧରି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗ୍ରହଣରେ ବାହାରିଥିଲେ ମନ୍ଦିରରୁ। ଘଣ୍ଟ ବାଦ୍ୟର ତାଳେ ତାଳେ ଚାଙ୍ଗୁଡ଼ିରେ ମାଙ୍କ ଆଜ୍ଞାମାଳ ବାହାରିଥିଲା। ଦେଶୀବେହେରା ସାହିସ୍ଥିତ ମାଙ୍କ ଅସ୍ଥାୟୀ ପୀଠକୁ ପହଞ୍ଚିଥିଲା ଆଜ୍ଞାମାଳ। ମହିଳାମାନେ ମୁରୁଜ ପକାଇ ମାଙ୍କୁ ସ୍ୱାଗତ କରିଥିଲେ। ମା ବାପଘରକୁ ଆସୁଥିବାକୁ ନେଇ ସାରା ରାତି ଅନିଦ୍ରା ହୋଇ ଚାତକ ଭଳି ଚାହିଁ ରହିଥିଲେ ସହରବାସୀ। ବିରାଟ ପଟୁଆରେ ମାଙ୍କ ଆଜ୍ଞାମାଳ ଆସି ସ୍ଥାପିତ ହୋଇଥିଲା ଅସ୍ଥାୟୀ ପୀଠରେ। ବିଶ୍ୱାସ ରହିଛି, ମାଙ୍କୁ ଏଠାରେ ଦର୍ଶନ କଲେ କୋଟି ଜନ୍ମର ଫଳପ୍ରାପ୍ତ ହେବା ସହ ମନସ୍କାମନା ପୂର୍ଣ୍ଣ ହୁଏ।
ଠାକୁରାଣୀ ମନ୍ଦିରରେ ଚାଙ୍ଗୁଡ଼ି ରଖା ହେଲା, ସବୁ ପୂଜା ଅର୍ଚ୍ଚନା ସବୁ ହେଲା। ପୂଜା ଅର୍ଚ୍ଚନା ପରେ ଯେଉଁ ଫୁଲକୁମ୍ପା ମାଆଙ୍କ ମସ୍ତକରେ ରଖା ହେଲା ଆଉ ମାଆଙ୍କୁ ଡାକିଲୁ। ମା ଯେତେବେଳେ ପ୍ରସନ୍ନ ହେଲେ, ମା ଆସିଲେ ବୋଲିକିରି ଭାବିଲୁ। ତା ପୁଣି ସେଇ ଫୁଲକୁମ୍ପାକୁ ଆମେ ଚାଙ୍ଗୁଡ଼ିରେ ରଖିରି ପୁଣି ଆମେ ଠାକୁରାଣୀ ମନ୍ଦିରରୁ ଯେଉଁ ମାଆଙ୍କର ମାଆଘର ହୋଇଥିବା ଦେଶୀବାରା ସ୍ଥିତ ପୀଠଙ୍କର ପାଖକୁ, ଯେଉଁ ମାଆଙ୍କ ପାଇଁ ପ୍ରତ୍ୟେକରେ ତିଆରି ହେଇଥିବା ଯେଉଁ ଅସ୍ଥାୟୀ ମନ୍ଦିରରେ ମାଆଙ୍କୁ ରଖାଗଲା।
ଝିଅ ଯେମିତି ମା ଘରୁ ଆସିଲେ ଖୁସିରେ ରହେ। ପ୍ରବାଦ ଅଛି, ଯଦି ଯେ ଏଇ ଟାଇମ୍ରେ ଯିଏ ଯାହା ମାଗିବ ମା ଦିଅନ୍ତି ବୋଲି ପ୍ରବାଦ। 29 ମାର୍ଚ୍ଚରୁ 29 ଏପ୍ରିଲ 32 ଦିନ ଧରି ଯାତ୍ରା ଚାଲେ।
ଦୀର୍ଘ 32 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଯାତ୍ରାର ପ୍ରଥମ ଦିନରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।